କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ରାଣୀଓଳା ପଞ୍ଚାୟତର ନୂତନ ସରପଞ୍ଚ ପ୍ରାର୍ଥୀ ଭାବେ ଲଢୁଛନ୍ତି ତ୍ରିନାଥ ମହାନ୍ତି। ତାଙ୍କର ଚିହ୍ନ ରହିଛି ମାଛ ଓ ସମିତି ସଭ୍ୟା ପ୍ରାର୍ଥିନୀ ମନୀଷା ସ୍ୱାଇଁ, ତାଙ୍କ ଚିହ୍ନ ରହିଛି ଟୋଲ ଚିହ୍ନ। ଆମେ ଦେଖାଉଛୁ କିଛି ମତାମତ। ଆମେ ପ୍ରଥମେ ନିଆଳି ବ୍ଲକର 21 ନମ୍ବର ଜୋନ୍ ବିଜେଡି ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସୌଦାମିନୀ ମହାପାତ୍ର ଓ ନୂତନ ଭାବେ ସରପଞ୍ଚ ପ୍ରାର୍ଥୀ ତ୍ରିନାଥ ମହାନ୍ତି ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ମନୀଷା ସ୍ୱାଇଁଙ୍କ ପ୍ରତିକ୍ରିୟା ରଖିଥିଲୁ। ଆସନ୍ତୁ କଣ କହୁଛନ୍ତି ନୂଆ କରି ରାଜନୀତିକୁ ଓହ୍ଲାଇଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀ। କଟକ ଜିଲ୍ଲା ରାଣୀଓଳା ପଞ୍ଚାୟତରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ସୌଦାମିନୀ ମହାପାତ୍ର, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ଆଜି ଆପଣ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ରାଣୀଓଳା ପଞ୍ଚାୟତରେ ଡୋର ଟୁ ଡୋର ସରପଞ୍ଚ ପ୍ରାର୍ଥୀ ତ୍ରିନାଥ ମହାନ୍ତି ଏବଂ ସମିତି ସଭ୍ୟ ପ୍ରାର୍ଥୀ ମନୀଷା ସ୍ୱାଇଁଙ୍କ ସହିତ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛି।
ବର୍ତ୍ତମାନ ଯେଉଁ ପଞ୍ଚାୟତର ମାହୋଲ ଅଛି, ତ ଆପଣ ବୁଲା କ୍ୟାମ୍ପେନିଂ କରୁଛନ୍ତି, ଏଥିରୁ ଅନୁମାନ କ'ଣ କରୁଛନ୍ତି? କେମିତି କ'ଣ ଲୋକଙ୍କ ଫିଲିଂ ଦେଖୁଛନ୍ତି?
ନାଇଁ, ଲୋକଙ୍କ ସହଯୋଗ ଠିକ୍ ଅଛି ପଞ୍ଚାୟତରେ।
କେତେ ଘଣ୍ଟା ସମର୍ଥନ ମିଳିଲେ ଆପଣ ଭାବୁଛନ୍ତି?
ସେମିତି ଚାରିଟା ଖଣ୍ଡେ ୱାର୍ଡ଼ ବୁଲିଲୁଣି, ଚାରିଟା ୱାର୍ଡ଼ରେ ଲୋକଙ୍କ ସହଯୋଗ ଠିକ୍ ଅଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ତ୍ରିନାଥ ମହାନ୍ତି। ମୁଁ ରାଣୀବଳା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦ୍ୱିତା କରୁଅଛି। ଆଜି ଆମର ଥିଲା ଯେ ଆମର 21 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ତାଙ୍କ ସହିତ ଆଜି ଆମର ଡୋର ଟୁ ଡୋର କ୍ୟାମ୍ପେନିଂ ଥିଲା। ବର୍ତ୍ତମାନ ଆମେ ଅଳତଳଙ୍ଗ ଗ୍ରାମ, ଯେଉଁଟା ମୋର ନିଜ ଘର, ସେଇ ଗାଁରେ ଆମେ ଆଜି କ୍ୟାମ୍ପେନିଂ କରୁଥିଲୁ ସମିତି ସଭ୍ୟା ପ୍ରାର୍ଥିନୀଙ୍କ ସହ। ଆମ ପଞ୍ଚାୟତରେ ଗୋଟିଏ ସ୍ୱର, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବୁ, ଯିଏ ଓଡ଼ିଶାର ପ୍ରଗତି କରୁଛନ୍ତି ତାଙ୍କ ସହିତ ରହିବୁ। ସେଥିଲାଗି ପଞ୍ଚାୟତରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ ସରକାର କରିଛନ୍ତି, ଯେଉଁ ଯୋଜନାକୁ ଆମେ ଲୋକଙ୍କ ପାଖକୁ ନେବାକୁ ସବୁବେଳେ ଚେଷ୍ଟିତ ଅଛୁ। ଆଗାମୀ ଦିନରେ କେମିତି ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦାୟିତ୍ୱ ଯେଉଁ ଆମେ ବିଗତ ଦିନମାନଙ୍କରେ କରିଛୁ, ପଞ୍ଚାୟତବାସୀ ଯଦି ଆମକୁ ଆଶୀର୍ବାଦ ଦିଅନ୍ତି ତାକୁ ଅଧିକ କ୍ରିୟାଶୀଳ କରିବା, ସାଧାରଣ ଲୋକମାନେ କିପରି ସରଳ ଭାବରେ ସହଜ ଭାବରେ ସରକାରଙ୍କ ଲୋକାଭିମୁଖୀ ଯୋଜନା ଦ୍ୱାରା ଉପକୃତ ହୋଇପାରିବେ ସେଥିପ୍ରତି ନିଜ ଚେଷ୍ଟା କରିବା, ସମସ୍ତଙ୍କୁ ନେଇ କାମ କରିବା, ପଞ୍ଚାୟତବାସୀ ସମସ୍ତଙ୍କୁ ଏକାଠି କରି ଏକ ସ୍ୱରରେ କେମିତି ପଞ୍ଚାୟତର ଉନ୍ନତି ହୋଇପାରିବ, ତା ସାଙ୍ଗେ ସାଙ୍ଗେ ପ୍ରତି ୱାର୍ଡ଼ ଗାଁ ଯେଉଁଠି ସାମୂହିକ ବିକାଶ ହୋଇପାରିବ ସେଥିପ୍ରତି ମୁଁ ଧ୍ୟାନ ଦେବି। ସମସ୍ତଙ୍କର ଉନ୍ନତି ହିଁ ପଞ୍ଚାୟତର ଉନ୍ନତି। ଆଗାମୀ ଦିନରେ ରାଣୀବଳା ପଞ୍ଚାୟତ ଏକ ସଶକ୍ତ, ସମୃଦ୍ଧ ଏବଂ ବିକଶିତ ପଞ୍ଚାୟତ, ସାରା ଓଡ଼ିଶାରେ ଯେମିତି ଏକ ଆଦର୍ଶ ପଞ୍ଚାୟତ ରୂପେ ରାଣୀବଳା ପଞ୍ଚାୟତ ପରିଗଣିତ ହେବ, ସେଇଟା ହେଉଛି ମୋର ପ୍ରଥମ ପ୍ରତିଜ୍ଞା। ଆମ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ହେଉ, ଏହା ମୋର ପ୍ରତିଜ୍ଞା। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତା 24 ତାରିଖ ଗୁରୁବାର ଦିନ ଆପଣମାନଙ୍କ ଗାଁ ବୁଥ୍, ପ୍ରତି ଗାଁରେ ଆମର 25ଟି ୱାର୍ଡ଼ ଅଛି, 25ଟି ୱାର୍ଡ଼ର ପ୍ରତି ଗାଁର ପ୍ରତି ସ୍କୁଲରେ ଆମର ଭୋଟିଂ ହେବ। ଆପଣମାନେ ସମସ୍ତେ ଆସି ନିଜର ମତ ସାବ୍ୟସ୍ତ କରନ୍ତୁ। ମତ ସାବ୍ୟସ୍ତ କରିବା ଦ୍ୱାରା ଭୋଟ ମୌଳିକମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛି, ପ୍ରଣାମ କରି ନିବେଦନ କରୁଛି, ଆପଣମାନେ ସମସ୍ତେ ମୋର ଚିହ୍ନ ମାଛ ଚିହ୍ନରେ ମୋହର ମାରି ମୋତେ ଆଶୀର୍ବାଦ ଦିଅନ୍ତୁ। ଆଗାମୀ ଦିନରେ ପଞ୍ଚାୟତ ପାଇଁ ବହୁତ କିଛି କରିବାର ଯୋଜନା ଆମେ ରଖିଛୁ। ଏମିତି କିଛି କହିବା ନାହିଁ କି ମିଥ୍ୟା ପ୍ରତିଶ୍ରୁତି ଦେବା ନାହିଁ କି କାହାକୁ ଏଇଟା କରିଦେବା ସେଇଟା କରିଦେବା କହିବା ନାହିଁ। ଆମେ କ'ଣ କରିବୁ କାମରେ ଦେଖେଇବୁ। ଆଗାମୀ ଦିନରେ ସମସ୍ତଙ୍କୁ ମାଛ ଚିହ୍ନରେ ମୋହର ମାରିବାକୁ ମୋର ବିନମ୍ର ନିବେଦନ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଆଜ୍ଞା ନମସ୍କାର, ମୋ ନାଁ ମନୀଷା ସ୍ୱାଇଁ, ମୁଁ ସମିତି ସଭ୍ୟରେ ଠିଆ ହେଇଛି, ମୋ ଚିହ୍ନ ଟୁଲ ଚିହ୍ନ। ନମସ୍କାର, ମୋ ମନୀଷା ସ୍ୱାଇଁ, ମୁଁ ସମିତି ସଭ୍ୟରେ ଠିଆ ହେଇଛି, ମୋ ଚିହ୍ନ ହେଲା ଟୁଲ ଚିହ୍ନ। ମୁଁ ଆଗାମୀ ଦିନରେ ଉନ୍ନତ ବିକାଶ କରିବା ପାଇଁ ଚେଷ୍ଟା କରିବି। ମାନଙ୍କୁ ମୁଁ ଅନୁରୋଧ କରୁଛି ମୋ ଟୁଲ ଚିହ୍ନକୁ ଜୟଯୁକ୍ତ।